ଗତ 24 ବର୍ଷ ପରେ ଯେଉଁ ଆପଣମାନଙ୍କର ଏବଂ ଲୋକମାନଙ୍କର ସ୍ୱରରେ ଯେଉଁ ପରିବର୍ତ୍ତନ ଆସିଥିଲା, ଆଉ ସେଇ ପରିବର୍ତ୍ତନରେ ଓଡ଼ିଶାରେ ନୂଆ କରି ପ୍ରତିଷ୍ଠା ହୋଇଥିବା ଲୋକଙ୍କର ସରକାର ଆଉ ଆଜି ସେଇ ଅବସରରେ ଆସ୍କାରେ ଯୁବଶକ୍ତି ସମାବେଶ ଏ କାର୍ଯ୍ୟରେ ଏଠି ଉପସ୍ଥିତ ଥିବା ସମସ୍ତ ମୋର ଭାଇ ଭଉଣୀମାନଙ୍କୁ ଆଉ ଥରେ ମୁଁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତି, ଇତିହାସ ସବୁ କ୍ଷେତ୍ରରେ ଗଞ୍ଜାମ ଜିଲ୍ଲା ଅଗ୍ରଣୀ ଭୂମିକା ଗ୍ରହଣ କରି ଆସିଛି। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ଗଞ୍ଜାମ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଆସିଛି। ବିଶେଷ କରିକିରି ଖଲିକୋଟ ମହାରାଜା ହରିହର ମର୍ଦ୍ଦରାଜ ଦେଉ, ତାଙ୍କର ସୁପୁତ୍ର ରାମଚନ୍ଦ୍ର ମର୍ଦ୍ଦରାଜ ଦେଉ ଏବଂ ପାରଳା ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କର ସ୍ୱତନ୍ତ୍ର ଓଡ଼ିଶା ଗଠନରେ ପ୍ରମୁଖ ଭୂମିକା ରହିଥିଲା। ଆଜିର ଏହି ରାଜ୍ୟସ୍ତରୀୟ ଯୁବଶକ୍ତି ସମାବେଶ ଅବସରରେ ଓଡ଼ିଶାର ସେହି ମହାନ ବରପୁତ୍ରମାନଙ୍କ ପ୍ରତି ମୋର ଗଭୀର ତଥା ଆନ୍ତରିକ ଶ୍ରଦ୍ଧାସୁମନ ଅର୍ପଣ କରୁଛି। ଏ ମାଟିର ସୁଯୋଗ୍ୟ ସନ୍ତାନ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ସ୍ମୃତିଚାରଣ ବିନା ଗଞ୍ଜାମ ଜିଲ୍ଲାରେ କୌଣସି କାର୍ଯ୍ୟକ୍ରମ ସାର୍ଥକ ହୁଏ ନାହିଁ। ଓଡ଼ିଆ ଭାଷା ସାହିତ୍ୟର ସେ ଥିଲେ ଜଣେ ସୁଦକ୍ଷ ଓ ବିଶ୍ୱସ୍ତ ପୁରୋଧା। କେବଳ କଳା ନୈପୁଣ୍ୟ ନୁହେଁ, ରାଜନୈତିକ କ୍ଷେତ୍ରରେ ମଧ୍ୟ ପାରଙ୍ଗମ ଗଞ୍ଜାମବାସୀ, ଯାହା ସେମାନେ ଗତ ନିର୍ବାଚନରେ ପ୍ରମାଣିତ କରିଛନ୍ତି। ତଥାକଥିତ ଅଭେଦ୍ୟ ଦୁର୍ଗକୁ ଛାରଖାର କରି ଗଞ୍ଜାମରେ କେବଳ ଡବଲ ନୁହେଁ ବରଂ ଟ୍ରିପଲ ଇଞ୍ଜିନ୍ ସରକାର ଗଠନ କରିଛନ୍ତି ଏ ଗଞ୍ଜାମବାସୀ। ଏଇଥିପାଇଁ ଆପଣମାନଙ୍କ ପରି ସମସ୍ତ ସମର୍ଥ ସିପାହୀ ଅଭିନନ୍ଦନର ପାତ୍ର। ଆପଣ ଅନୁଭବ କରିପାରୁଥିବେ କେତେ ଯୁବକ ଆମ ଓଡ଼ିଶାରେ ମଧ୍ୟ ଆଜି ଅଛନ୍ତି ଏବଂ ସେମାନେ ନେତୃତ୍ୱ ନେବା ପାଇଁ ଏଠି ପ୍ରସ୍ତୁତ ଅଛନ୍ତି। ଆମର ଏଇ ବିପୁଳ ଯୁବଶକ୍ତିର ସାମର୍ଥ୍ୟ ଉପରେ ଭରସା କରି ଆମେ ଭବିଷ୍ୟତ ପାଇଁ ରୋଡ଼ ମ୍ୟାପ୍ ପ୍ରସ୍ତୁତ କରୁଛୁ। ସବୁ ସମ୍ଭାବନାର ମୂଳରେ ରହିଛି ଶିକ୍ଷା। ବିନା ଗୁଣାତ୍ମକ ଶିକ୍ଷାରେ ଯୁବ ସମାଜର ଭବିଷ୍ୟତ ଅନ୍ଧାର। ତେଣୁ ଆମ ସରକାର ଆସିବା ମାତ୍ରେ ଗତ 5 ବର୍ଷ ଧରି ଗତ ସରକାର ସମୟରେ କେନ୍ଦ୍ରରେ ଲାଗୁ କରାଯାଇଥିବା ଜାତୀୟ ଶିକ୍ଷାନୀତି 2020 ତାକୁ ରାଜ୍ୟର ଥିବା ଗତ 24 ବର୍ଷର ସରକାର ତାକୁ ଲାଗୁ କରୁନଥିଲେ। ଆମ ସରକାର ଆସିଲା ମାତ୍ରେ ଶିକ୍ଷା ବ୍ୟବସ୍ଥା ମଧ୍ୟରେ ପ୍ରାଥମିକ ଶିକ୍ଷାକୁ ଗୁରୁତ୍ୱ ଆରୋପ କରିବା ସହିତ ଜାତୀୟ ଶିକ୍ଷାକୁ କାର୍ଯ୍ୟକାରୀ ଆମେ କରେଇଲୁ। ପୂର୍ବ ସରକାର ପ୍ରାଥମିକ ଶିକ୍ଷାକୁ ଅବହେଳା କରିଥିଲେ। ଭିତ୍ତିଭୂମି ନା ଶିକ୍ଷକ ନା ଶିକ୍ଷାର ମନୋଜ୍ଞ ପରିବେଶ, କୌଣସି ପ୍ରକାରର ତାକୁ ଗୁରୁତ୍ୱ ନ ଦେଇ ସମ୍ପୂର୍ଣ୍ଣ ଭାବରେ ଅବହେଳା କରିଥିଲେ ଏବଂ କେବଳ ମାଧ୍ୟମିକ ଶିକ୍ଷା ଉପରେ ଅଧିକ କେବଳ ଖାଲି ପ୍ରଚାର ପ୍ରସାର ସେ କରୁଥିଲେ। ତେଣୁ ଆମ ସରକାର ପିଲାମାନଙ୍କର ଗୁଣାତ୍ମକ ଏବଂ ମୌଳିକ ଶିକ୍ଷାର ଉନ୍ନତି ଆଣିବା ପାଇଁ ଆରମ୍ଭ କଲେ ନିପୁଣ ଓଡ଼ିଶା କାର୍ଯ୍ୟକ୍ରମ। ତା ସହିତ ଆମ ସରକାର ଆରମ୍ଭ କରିବା ପାଇଁ ଯାଉଛନ୍ତି ଏକ ମଡେଲ ସ୍କୁଲ ହିସାବରେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ। ଏ ଯୋଜନାର କାର୍ଯ୍ୟକ୍ରମ ଆରମ୍ଭ ହେବା ପାଇଁ ଯାଉଛି ଏବଂ ଉଚ୍ଚଶିକ୍ଷା କ୍ଷେତ୍ରରେ ମଧ୍ୟ ପିଏମ୍ ଉଷା ଏହା ମଧ୍ୟ ଯୋଜନା, ଏ ଯୋଜନା ଆଜି କାର୍ଯ୍ୟକାରୀ ହେବା ପାଇଁ ଯାଉଅଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମଣ୍ଡଳ କମିଶନର ଦୀର୍ଘ 36 ବର୍ଷ ପରେ ଗତ ସରକାର ଅନେକ ସମୟରେ ଓବିସି ମାନଙ୍କର ପାଇଁ ବା ସାମାଜିକ ଶିକ୍ଷାଗତ ପଛୁଆ ବର୍ଗର ପିଲାମାନଙ୍କର ପାଇଁ ବହୁତ ବଡ଼ ବଡ଼ କଥା କହୁଥିଲେ। ତାଙ୍କୁ ଶିକ୍ଷା କ୍ଷେତ୍ରରେ, ଚାକିରି କ୍ଷେତ୍ରରେ, ସେବା କ୍ଷେତ୍ରରେ, ରାଜନୀତି କ୍ଷେତ୍ରରେ ସେମାନଙ୍କୁ ସୁଯୋଗ ଦେବା ପାଇଁ ଦାବି କରୁଥିଲେ। କିନ୍ତୁ ସରକାର ଆସିଲେ, ଶାସନ କରିଲେ ଏବଂ ଚାଲିଗଲେ ମଧ୍ୟ, କିନ୍ତୁ ଓବିସି କ୍ଷେତ୍ରରେ ବା ଏସ୍ଇବିସି କ୍ଷେତ୍ରରେ ସାମାଜିକ ଶିକ୍ଷାଗତ ପଛୁଆ ବର୍ଗର ପିଲାମାନଙ୍କର ପାଇଁ ସଂରକ୍ଷଣ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ କୌଣସି ପ୍ରକାରର ଘୋଷଣା କଲେ ନାହିଁ କି ତାକୁ କାର୍ଯ୍ୟକାରୀ କଲେ ନାହିଁ। କିନ୍ତୁ ଆମ ସରକାର ଆସିଲା ପରେ ଗୋଟିଏ ବର୍ଷ ଭିତରେ ଆମେ ସର୍ବପ୍ରଥମେ ଉଚ୍ଚଶିକ୍ଷାରେ ନିଷ୍ପତ୍ତି ନେଲୁ।